ଟିକେ କମିଗଲା ନା?
ଅଛି ଝୋଳ, କହିବ ଯଦି ଦେଇଦେବି।
ଝୋଳ ନା, ଖାଲି ତେଲ ଗୁଡ଼ା ଦେଇଛି ନା?
ତେଲ କାଇଁ? ତେଲ ମୁଁ ଜମା ଦେଇନି। ଏତିକି ଟିକେ ତେଲରେ ମସଲା କଷିଛି ଶୁଖିଲା ହେଲାନି, ଲାଷ୍ଟ ମୁଁ ପାଣି ଦେଇଦେଲି। ଇଏ ଯେତିକି ଚର୍ବି ଥିଲା, ଚର୍ବି ସଫିସିଏଣ୍ଟ ଦେଇଥିଲା।
ପୁରା ଗରମ ଅଛି ଆଳୁ।
ତାପରେ ଆପଣ ଟିକେ ଟିକେ ଖାଇବେ, ଭଲ ଲାଗିବ। ତାପରେ ଆଳୁ କାଇଁ ଦେଇନୁ? ଓହୋ, କାଢ଼ି ପାରୁନି। ତରକାରୀ ଟେଷ୍ଟ ଠିକ୍ ଅଛି ନା?
ବଡ଼ ଗରମ ଅଛି।
ଟିକେ ଆଣିବି ନା, ଥଣ୍ଡା ହେଇଗଲେ ଘିଅ ରଙ୍ଗର ବସିବ। ଏବେ ତ ଥଣ୍ଡା ଦିନ, ଟାଇଲ୍ ତଳୁ ଥଣ୍ଡା, ଉପରୁ ପାଗ ଥଣ୍ଡା, ଘିଅ ରଙ୍ଗର ବସିକି ବସିବ। ଫଟାଫଟ ଖାଅ, ଫଟାଫଟ ଖାଅ। ଥଣ୍ଡା ହେଇଗଲେ ଭଲ ଲାଗେ। ଥଣ୍ଡା ଲାଗିଲେ ଭଲ ଲାଗେନି। ଘିଅ ରଙ୍ଗର ତଣ୍ଟି ପାଖରେ ମଞ୍ଚି ହେଇଯିବ। ତେଲ ବାହାର କିଛି ହବନି। ଗରମ ହେଇଛି। ଛୋଟ ଛୋଟ କରିଦେବି।
ଲେମ୍ବୁ ନେଲୁ?
ଖାଉ ନା, ଗୋଟେ ଗରମ ଗରମ ଖାଲି ଝୋଳ ସହିତ ମଜା ଲାଗିଲା। ତରକାରୀ କରିଦେଲେ ଲେମ୍ବୁ ନାହିଁ।
ଲୁଣ କଥା ତରକାରୀ।
ଅଣଲା ହେଇଛି ନା ଟିକେ? ଅଣଲା ହେଇଥିଲା। 3 ଚାମଚ ଲୁଣ ଦେଇଥିଲି ମୁଁ। 500 ହବ ନ ହବ।
ମୋତେ
ଚର୍ବି ଗୁଡ଼ା ତାର ଲୁଣ ଅଂଶ ଟାଣିଲେ। ପପିଆ ବି ପକେଇଛି। ପପିଆର ତ ହାତା ପତା ନାହିଁ। ରୁଟି ବଢ଼ିଆ ହେଇଛି।